ଏଇ ନବୋଦୟର ଅନଲାଇନ କରିବା ପାଇଁ କଣ କଣ ଡକ୍ୟୁମେଣ୍ଟସ ଲାଗିବ, କେତେ ତାରିଖ ପର୍ଯ୍ୟନ୍ତ ଏହି ଅନଲାଇନ ଖୋଲିବ ଏବଂ କଣ କଣ ସବୁ ପ୍ରୋସିଜିଓର ଅଛି, ସେ ସବୁ ଜିନିଷ ଜାଣିବା ପାଇଁ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍ ଓ ପିଲାମାନେ, ସମସ୍ତଙ୍କୁ ନମସ୍କାର। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଫ୍ରେଣ୍ଡସ୍ ଓ ପିଲାମାନେ, ଏଇ ନବବର୍ଷ ଆପଣଙ୍କ ଜୀବନରେ ବହୁତ ବଡ ଗିଫ୍ଟ ଟିଏ ନେଇକି ଆସିଛି। ହଁ ଫ୍ରେଣ୍ଡସ୍ ମାନେ, ଆପଣ ଗେସ୍ କରନ୍ତୁ କୋଉ ଗିଫ୍ଟ ନେଇକି ଆସିଛି। ଗେସ୍ କରନ୍ତୁ, ଗେସ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, କୋଉ ଗିଫ୍ଟ ନେଇକି ଆସିଛି? ସେଇ ଗିଫ୍ଟ ହେଲା ଫ୍ରେଣ୍ଡସ୍ ମାନେ, ଆମ ନବୋଦୟ ବିଦ୍ୟାଳୟ ପାଇଁ ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହୋଇଯାଇଛି। ହଁ ଫ୍ରେଣ୍ଡସ୍ ମାନେ, ନୂଆ ବର୍ଷରୁ ନବୋଦୟ ବିଦ୍ୟାଳୟ ପାଇଁ ଅନଲାଇନ ଆପ୍ଲିକେସନ ଖୋଲି ଯାଇଅଛି। ଆପଣ ଯାଇ ଆପଣ ଅନଲାଇନ କରିପାରିବେ ଆପଣଙ୍କ ଷ୍ଟୁଡେଣ୍ଟ ପାଇଁ। ଯେଉଁ ଜିନିଷ ପାଇଁ ଆପଣ ମାସ ମାସ ଅପେକ୍ଷା କରୁଥିଲେ, ବାରମ୍ବାର ପ୍ରଶ୍ନ କରୁଥିଲେ, ବାରମ୍ବାର ୟୁଟ୍ୟୁବ ଦେଖୁଥିଲେ, ବାରମ୍ବାର ୱେବସାଇଟ ଚେକ୍ କରୁଥିଲେ, ଏଇ ୱେବସାଇଟ କୁ ଥରେ ଦେଖୁଥିଲେ, ସେଇ ୱେବସାଇଟ କୁ ଥରେ ଦେଖୁଥିଲେ, ଏଇ ୟୁଟ୍ୟୁବ କୁ ଦେଖୁଥିଲେ, ସେଇ ୟୁଟ୍ୟୁବ କୁ ଦେଖୁଥିଲେ, ସେଇ ଅପେକ୍ଷାର ଅନ୍ତ ସମାପ୍ତ ହୋଇଯାଇଛି ଏବଂ ଅନଲାଇନ ଷ୍ଟାର୍ଟ ହୋଇଯାଇଛି। ବର୍ତ୍ତମାନ ଆପଣ ଅନଲାଇନ କରି ଆପଣଙ୍କ ପିଲାକୁ ପରୀକ୍ଷା ଲେଖାଇ ପାରିବେ ଏବଂ ଏଇ ବର୍ଷ ଆପଣଙ୍କ ପିଲାକୁ ନବୋଦୟ ସ୍କୁଲରେ ଭର୍ତ୍ତି କରାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇ ନବୋଦୟର ଅନଲାଇନ କରିବା ପାଇଁ କଣ କଣ ଡକ୍ୟୁମେଣ୍ଟସ ଲାଗିବ, କେତେ ତାରିଖ ପର୍ଯ୍ୟନ୍ତ ଏହି ଅନଲାଇନ ଖୋଲିବ ଏବଂ କଣ କଣ ସବୁ ପ୍ରୋସିଜିଓର ଅଛି, ସେ ସବୁ ଜିନିଷ ଜାଣିବା ପାଇଁ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍ ମାନେ, ଯଦି ଏଇ ଚ୍ୟାନେଲକୁ ପ୍ରଥମେ ଭିଜିଟ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡିଓ ମିଳିଯିବ, ଯାହା ଆପଣଙ୍କ ଶିଶୁ ପାଇଁ, ଆପଣଙ୍କ ପିଲା ପାଇଁ ବହୁତ ସହାୟକ ହେବ। ଏଇ ଚ୍ୟାନେଲରେ ଆପଣଙ୍କ ଶିଶୁର ଗଣିତ ଷ୍ଟ୍ରଙ୍ଗ ହେଇଯିବ, ଏଇ ଚ୍ୟାନେଲରେ ଆପଣଙ୍କ ଶିଶୁର ଭାଷା ଷ୍ଟ୍ରଙ୍ଗ ହେଇଯିବ, ଏଇ ଚ୍ୟାନେଲରେ ଆପଣଙ୍କର ଶିଶୁର ମାନସିକ ଦକ୍ଷତା ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ବହୁତ ଗୁଡ଼ିଏ ଭିଡିଓ ଏଇ ଚ୍ୟାନେଲରେ ଅଛି, ଆପଣ ଆରାମରେ ଦେଖିପାରିବେ ଏବଂ ପିଲାକୁ ଦେଖି ଆପଣଙ୍କର ପିଲାର ନଲେଜ ବଢେଇ ପାରିବେ ଏବଂ ନବୋଦୟ ପରୀକ୍ଷାକୁ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆପଣ ନବୋଦୟ ଅନଲାଇନ କରିବା ପାଇଁ କୋଉ ୱେବସାଇଟ କୁ ଯିବେ? ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଇ ଅନଲାଇନ କରିବା ପାଇଁ କୌଣସି ୟୁଟ୍ୟୁବର ପଛରେ ଧାଇଁବା ଦରକାର ନାହିଁ, କୌଣସି ୱେବସାଇଟ କୁ ଭିଜିଟ କରିବା ଦରକାର ନାହିଁ। କେବଳ ଗୋଟିଏ ୱେବସାଇଟ କୁ ଭିଜିଟ କରିବେ, ନବୋଦୟର ଅଫିସିଆଲ ୱେବସାଇଟ। ନବୋଦୟର ଅଫିସିଆଲ ୱେବସାଇଟ ହେଲା ଆମର www.navodaya.gov.in କିମ୍ବା https://navodaya.gov.in। ଏଇ ୱେବସାଇଟରେ ଆପଣ ପାଇଯିବେ। ଦେଖନ୍ତୁ, ଏଇ ୱେବସାଇଟରେ କଣ ଅଛି। ଯେତେବେଳେ ଆପଣ ୱେବସାଇଟ ଖୋଲିବେ, କଣ ଅଛି ଦେଖନ୍ତୁ। ଏଇ ଜାଗାରେ ଷଷ୍ଠ ଶ୍ରେଣୀର ତିନୋଟି ଲିଙ୍କ ଅଛି। ପ୍ରଥମ ଲିଙ୍କରେ ଦେଖନ୍ତୁ, ଆପଣ ନୋଟିଫିକେସନ ପାଇବେ। ଦ୍ୱିତୀୟ ଲିଙ୍କରେ ଆପଣ ଆରାମରେ ପ୍ରସ୍ପେକ୍ଟସ ପାଇବେ। ସେଇ ପ୍ରସ୍ପେକ୍ଟସ, ଯୋଉ ପ୍ରସ୍ପେକ୍ଟସରେ ସବୁ କିଛି ଲେଖା ଥିବ, କୋଉ ପିଲା ଏଲିଜିବଲ ଥିବ, ପରୀକ୍ଷା କେମିତି ହେବ, ପରୀକ୍ଷା କେବେ ହେବ, କେତେ ସମୟ ପାଇଁ ହେବ, କୋଉ ସବଜେକ୍ଟରୁ କେତେ ମାର୍କ ଆସିବ, କେମିତି ପରୀକ୍ଷା ଲେଖିବ, ତା ସହିତ ଆମର ପୁରୁଣା ପ୍ରଶ୍ନପତ୍ର ମଧ୍ୟ ସେହି ପ୍ରସ୍ପେକ୍ଟସରେ ଅଛି। ଫ୍ରେଣ୍ଡସ୍ ମାନେ, ସବୁ ପାଇଯିବେ ଏବଂ ଓଲ୍ଡ କ୍ୱେଶ୍ଚିନ୍ ମଧ୍ୟ ଏଇ ଜାଗାରୁ ପାଇଯିବେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆଉ କୁଆଡେ ଧାଇଁବା ଦରକାର ନାହିଁ। କେବଳ ଏଇ www.navodaya.gov.in କୁ ଆପଣ ଭିଜିଟ କରିବେ ଏବଂ ଏଇ ଜାଗାରୁ ହିଁ ଏଇ ଲିଙ୍କରେ ଆପଣ ଅନଲାଇନ କରିପାରିବେ। ଆପଣଙ୍କ ମୋବାଇଲରୁ ଅନଲାଇନ କରିପାରିବେ। ଆପଣଙ୍କ ପିଲାର ଅନଲାଇନ କରିବା ପାଇଁ ଆଉ କୁଆଡେ ଯିବା ଦରକାର ନାହିଁ। ଆପଣଙ୍କ ମୋବାଇଲରୁ ଏହି ଅନଲାଇନ ହୋଇପାରିବ। ଯୋଉ ମୋବାଇଲରେ ଆପଣ ୟୁଟ୍ୟୁବ ଦେଖୁଛନ୍ତି, ସେଇ ମୋବାଇଲରେ ଆପଣ ଅନଲାଇନ କରିପାରିବେ। ସବୁ କିଛି ଆପଣ ଭରିବେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ସେଇ ଅନଲାଇନ କରିବା ପାଇଁ କଣ କଣ ଦରକାର ଲାଗିବ, ତ ଆପଣ ଜାଣି ରଖନ୍ତୁ। ସିଗ୍ନେଚର ଲାଗିବ, ଶିଶୁର ଲାଗିବ ଏବଂ ପ୍ୟାରେଣ୍ଟସର ଲାଗିବ, ଉଭୟଙ୍କର ସିଗ୍ନେଚର ଲାଗିବ। ଯୋଉ ପିଲାଟି ପରୀକ୍ଷା ଲେଖିବ, ତାର ମଧ୍ୟ ସିଗ୍ନେଚର ଲାଗିବ ଏବଂ ତାର ବାପା କିମ୍ବା ମାର ସିଗ୍ନେଚର ଲାଗିବ। ଆଉ କଣ ଲାଗିବ ଫ୍ରେଣ୍ଡସ୍ ମାନେ? ଶିଶୁର ପାସପୋର୍ଟ ସାଇଜର ଗୋଟେ ଫଟୋଟି ଲାଗିବ। ଆଉ କଣ ଲାଗିବ ଫ୍ରେଣ୍ଡସ୍ ମାନେ? ଆଧାର କାର୍ଡ। ଆଧାର କାର୍ଡ ନିହାତି ଜରୁରୀ। ଆଧାର କାର୍ଡ ଯଦି ନଥିବ, ତାହେଲେ ଅନଲାଇନ କରିପାରିବେ ନାହିଁ। କିମ୍ବା ଆଧାର ଏନରୋଲମେଣ୍ଟ, ଯୋଉଠି ହେଲେ ଆଧାର କାର୍ଡ କିମ୍ବା ଆଧାର ଏନରୋଲମେଣ୍ଟ, ଏଇ ଦୁଇଟି ଯଦି ନଥିବ, ତାହେଲେ ମୋଟାମୋଟି ଆପଣ ନବୋଦୟ ଅନଲାଇନ କରିପାରିବେ ନାହିଁ। ତେଣୁକରି ଯଦି ଆଧାର କାର୍ଡ ନାହିଁ, ତାହେଲେ ପାଖର ଆଧାର ସେଣ୍ଟରକୁ ଯାଇ ଏବେ ହିଁ ଯାଇକି ଅନଲାଇନ କରିନିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ ଆଧାର କାର୍ଡ ପାଇଁ ଏବଂ ଯୋଉ ଏନରୋଲମେଣ୍ଟ ନମ୍ବର ଆସିବ ସେଇ ଏନରୋଲମେଣ୍ଟରେ ମଧ୍ୟ ଆପଣ ଅନଲାଇନ କରିପାରିବେ। ଏବଂ ଆଉ କଣ ଦରକାର ଲାଗିବ ଫ୍ରେଣ୍ଡସ୍ ମାନେ? ଆଉ ଗୋଟେ ଲାଗିବ ଷ୍ଟଡି ସାର୍ଟିଫିକେଟ। ତେବେ ଫ୍ରେଣ୍ଡସ୍ ମାନେ, ଏଇ ଷ୍ଟଡି ସାର୍ଟିଫିକେଟକୁ କଣ କରିବେ? ଷ୍ଟଡି ସାର୍ଟିଫିକେଟକୁ ଯେତେବେଳେ ଅନଲାଇନ କରିବେ, ସେତେବେଳେ ଏଇ ଷ୍ଟଡି ସାର୍ଟିଫିକେଟକୁ ଆମକୁ ଅପଲୋଡ କରିବାକୁ ପଡିବ, ଆଧାର କାର୍ଡକୁ ଅପଲୋଡ କରିବାକୁ ପଡିବ। ତ ଫ୍ରେଣ୍ଡସ୍ ମାନେ, ଏଇ ଆଧାର କାର୍ଡ ତ ଆପଣଙ୍କ ପାଖରେ ଥିବ, କିନ୍ତୁ ଷ୍ଟଡି ସାର୍ଟିଫିକେଟ କୋଉଠୁ ଆସିବ? ଷ୍ଟଡି ସାର୍ଟିଫିକେଟ ଫ୍ରେଣ୍ଡସ୍ ମାନେ, ଆମର ଏଇ ପ୍ରସ୍ପେକ୍ଟରେ ଷ୍ଟଡି ସାର୍ଟିଫିକେଟ ଅଛି। ଫ୍ରେଣ୍ଡସ୍ ମାନେ, ଏଇ ପ୍ରସ୍ପେକ୍ଟସରୁ ଷ୍ଟଡି ସାର୍ଟିଫିକେଟ ଡାଉନଲୋଡ କରି ଆପଣ ସେଇ ଷ୍ଟଡି ସାର୍ଟିଫିକେଟ ସବୁ ଭର୍ତ୍ତି କରିଦେବେ। ଆପଣଙ୍କର ପିଲାର ବେଶୀ କିଛି ନଥିବ, ପିଲାର ନାମ, ବାପା, ସ୍କୁଲ କୋଉଠି ଅଛି, ତୃତୀୟ ଶ୍ରେଣୀରେ କୋଉଠି ପଢୁଥିଲା, ଚତୁର୍ଥ ଶ୍ରେଣୀରେ କୋଉଠି ପଢୁଥିଲା ଏବଂ ପଞ୍ଚମ ଶ୍ରେଣୀରେ କୋଉଠି ପଢୁଅଛି, ଏଇ ସବୁ ବିଶଦ ବିବରଣୀ ସବୁ ଆପଣଙ୍କ ସ୍କୁଲକୁ ନେଇଯିବେ। ସ୍କୁଲରେ ଆପଣଙ୍କ ପ୍ରଧାନ ଶିକ୍ଷକ ଭର୍ତ୍ତି କରିଦେବେ ଏବଂ ସେ ସାଇନ ମାରିକି ଦେବେ। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ତଲେ ନିହାତି ରହିବ ଏବଂ ସେହି କପିକୁ ଆପଣ ଅନଲାଇନରେ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଇ ସବୁ ନିହାତି ଦରକାର। ଏବଂ ଫ୍ରେଣ୍ଡସ୍ ମାନେ, ଆପଣ ଜାଣି ରଖନ୍ତୁ, ଡେଟ୍, ଲାଷ୍ଟ ଡେଟ୍ ହେଲା ଆମର 31 ଜାନୁଆରୀ 2023। ଲାଷ୍ଟ ଡେଟ୍ ହେଲା ଆମର 31 ଜାନୁଆରୀ 2023। ତାପରେ ଆଉ ଅନଲାଇନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଏବେଠାରୁ ରିକ୍ୱେଷ୍ଟ କରୁଛି କି ଆପଣ 31 ତାରିଖକୁ ଅପେକ୍ଷା କରନ୍ତୁ ନାହିଁ, 25 ତାରିଖକୁ ଅପେକ୍ଷା କରନ୍ତୁ ନାହିଁ, 20 ତାରିଖ ଅପେକ୍ଷା କରନ୍ତୁ ନାହିଁ। କାହିଁକି ନା 20 ତାରିଖ ପରେ ସର୍ଭର ବହୁତ ଜାମ୍ ରହିଥାଏ। ଯେତେବେଳେ ଆପଣ ଅନଲାଇନ କରିବେ, ତାହେଲେ ଆପଣଙ୍କ ଅନଲାଇନ ସ୍ପିଡ ଯିବ ନାହିଁ, ବେଳେ ବେଳେ ଅନଲାଇନ ମଧ୍ୟ ପୁରା କରିପାରିବେ ନାହିଁ। ତେଣୁକରି ଆପଣ 20 ତାରିଖ ଆଗରୁ ଅନଲାଇନ କାମ ଖତମ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆପଣ ଯଦି ପ୍ରସ୍ପେକ୍ଟସ୍ ଖୋଜୁଛନ୍ତି, ତାହେଲେ ଏଇ ଭିଡିଓର ଟାଇଟଲରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ସେଇ ଡିସ୍କ୍ରିପସନରେ ଆଟାଚ୍ ଅଛି ନବୋଦୟ ବିଦ୍ୟାଳୟର 2023ର ପ୍ରସ୍ପେକ୍ଟସ୍। ହଁ ଫ୍ରେଣ୍ଡସ୍ ମାନେ, ଏଇ ୟୁଟ୍ୟୁବ ଚ୍ୟାନେଲକୁ ବାରମ୍ବାର ଭିଜିଟ କରୁଥାନ୍ତୁ, କାହିଁକି ନା ଆପଣଙ୍କୁ କେବଳ ଏବଂ କେବଳ ନବୋଦୟର ସବୁ କିଛି ନଲେଜ ଏଇଠାରୁ ମିଳିଯିବ ଏବଂ ଯେତେବେଳେ ବି କୌଣସି ଅପଡେଟ ଆସିବ, ଏଇ ୟୁଟ୍ୟୁବ ଚ୍ୟାନେଲ ଆପଣ ପାଇଯିବେ। ଯେମିତିକି କରେକ୍ସନ ଟାଇମ, ଯେମିତିକି ସେକେଣ୍ଡ ସିଲେକ୍ସନ, ଯେମିତିକି ରିଜଲ୍ଟ, ଯେମିତିକି ଆଡମିଟ କାର୍ଡ, ସବୁ କିଛି ନ୍ୟୁଜ, ସବୁ କିଛି ଅପଡେଟ ଏଇ ଚ୍ୟାନେଲ ପାଇଯିବେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏ ପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଯାହା ଫଳରେ ନୂଆ ଭିଡିଓ ଆସିଲେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ହଁ ଫ୍ରେଣ୍ଡସ୍ ମାନେ, ଭିଡିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗକୁ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। Thank you, thank you so much.